ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଲକଡାଉନ ପ୍ରଭାବରେ ପ୍ରକାଶପୁର ରହିଥିବା ପଶ୍ଚିମବଙ୍ଗର ବୁଲାବିକାଲି ଫସି ରହି ଘରକୁ ଯାଇପାରୁନାହାନ୍ତି। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଅନ୍ତର୍ଗତ ପ୍ରକାଶପୁରଠାରେ ଦୀର୍ଘ ବର୍ଷ ହେବ ପଶ୍ଚିମବଙ୍ଗରୁ 21 ଜଣ ଆସି ଅମାହନ ଅଞ୍ଚଳର ବିଭିନ୍ନ ଗ୍ରାମରେ ଚୁଟି ଉଠାଇବା, କଣ୍ଡେଇ ବିକ୍ରି ଏବଂ ବିଭିନ୍ନ ଘରୋଇକରଣ ସାମଗ୍ରୀ ବିକ୍ରି କରି ପେଟ ପାଟଣା ଚଳୁଥିଲା। ଏବେ ସାରା ଭାରତରେ ଲକଡାଉନର ପ୍ରଭାବ ପରେ କୌଣସି ଗ୍ରାମକୁ ବିକ୍ରି କରିବାକୁ ଯାଇପାରୁନାହାନ୍ତି କି ନିଜ ଅଞ୍ଚଳର ଘରକୁ ଯାଇପାରୁନାହାନ୍ତି। ଏହି ଲକଡାଉନ ପ୍ରଭାବରେ ସେମାନେ ଦୈନ୍ୟ ଅବସ୍ଥାରେ ଦିନ ବିତୁଛି। ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସେମାନେ ତୀବ୍ର ସନ୍ତୋଷ ପ୍ରକାଶ କରିଛନ୍ତି।
ନମସ୍କାର। ଆମେ ମହାମାନ୍ୟ ପ୍ରଧାନମନ୍ତ୍ରୀ ସହ ସବୁ ରାଜ୍ୟের ମୁଖ୍ୟମନ୍ତ୍ରୀকে ଅନୁରୋଧ ଜଣାଉଛନ୍। ଆମେ ପୂର୍ବ ମେଦିନୀପୁର ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ ଷ୍ଟେଟ୍, ଭଗବାନପୁର ଥାନା, ବେତୁଲା ଚଗଲାଲପୁର 7 ନମ୍ବର ଜିପି ଅନ୍ତର୍ଭୁକ୍ତ ଜଣେ ଗରିବ ଫେରିବାଲା ହୁଁ। ଆମେ ଓଡ଼ିଶାয় ଆସୁଛୁଁ ଫେରି କରବାର୍ ଲାଗି। ଗାଁ ଗାଁ ପୁତଲି ବେଚୁଛନ୍, ଚୁନ୍ଦି ଚୁନ୍ଦା ଉଠାଉଛନ୍। ବର୍ତ୍ତମାନ ଲକଡାଉନ ଲାଗି ଆମେ ଇନ ଫସିଗଲି। ଆମେ ଇନ ଖାଇବା ବି କିଛି ନାଇଁ ପାଏ କି ଆମର ଘରକେ ବି ଯିବାର କିଛି ଯାଇ ନାଇଁ ପାରେ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ପାଶେ আমার ପ୍ରାର୍ଥନା ଯେ ମୋର୍ ଘରେ ମୋର୍ ଅସୁସ୍ଥ ବାପା ମା ରହୁଛନ୍, ପିଲା ଛୁଆ ରହୁଛନ୍, হ্যাঁ, যাহাতে ଆମେ ସମସ୍ତେ আমার ଜିଲ୍ଲାতে আমার হচ্ছে ରାଜ୍ୟେ ଯିବାର ସୁବ୍ୟବସ୍ଥା।
ନମସ୍କାର, ମୁଇଁ ମୁର୍ଶିଦାବାଦ ଜେଲାର ଲୋକ। ମୋର୍ ଥାନା ରଘୁନାଥଗଞ୍ଜ, ଗ୍ରାମ হচ্ছে ଲାଲଖାନ୍ଦିଆର, ସେକନ୍ଦରା ଅଞ୍ଚଳ। ମୁଇଁ 21 ଜଣ ଏନେ ଫାঁସି ଯାଇଛି। ମୁଇଁ ଆସିଛୁନେ ଫେରି କରବାର୍ ଲାଗି, ଫେରି ନାଇଁ ହେଲା 21 ଦିନ ଲକଡାଉନ ଜନ୍ନେ। ମୁଇଁ ଏନେ ଖାଇବାର ପିଇବାର ନାଇଁ ମିଲେ, ମୋତେ ଘରକେ ଯିବାର ପଇସା ବି ନାଇଁ ମିଲେ। ଶୁଭେଚ୍ଛା ମୁଇଁ ଜାନିଛି ମୁଖ୍ୟମନ୍ତ୍ରୀ ମାନିୟନକେ, ମୋର୍ ଯାବାର ବ୍ୟବସ୍ଥା କରିଦିଅ, ଖାଇବାର ସୁବିଧା କରିଦିଅ। ନମସ୍କାର।